Hello students, welcome to SS Gurukul YouTube channel. ତୁମେମାନେ ନିଶ୍ଚିତ ବ୍ୟସ୍ତ ହେଉଥିବ, NRTS ପରୀକ୍ଷାରେ କେତେ ମାର୍କ ପାଇବ। ଠିକ୍ ଅଛି, ଆଉ ଲେଟ୍ କରିବାନି। ମ୍ୟାଥମେଟିକ୍ସର 25ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ବର୍ତ୍ତମାନ ମୁଁ ଜଣେଇବି। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନ ଦୈର୍ଘ୍ୟ ବିଶିଷ୍ଟ ତିନୋଟି ରେଖାଖଣ୍ଡକୁ ବାହୁ ରୂପେ ନେଇ କେଉଁ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? ଏହାର ସଠିକ୍ answer D, 10 centimetre, 5 centimetre, 5 centimetre. Answer D ହେଉଛି 26 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚନ୍ ପଢ଼ିଲେ ଲେଟ୍ ହେଇଯିବ, ତୁମେମାନେ ଦେଖିନିଅ। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଡି, 42 ଓ 43। 28 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁଟି 3ର ପାୱାର -2 ସଙ୍ଗେ ସମାନ? ଏହାର ସଠିକ୍ ଆନ୍ସର୍ 9 Q divided by 81ର square, ମାନେ ଅପସନ୍ ସି। ଅପସନ୍ ସି ହେଉଛି 28 ନମ୍ବର ପ୍ରଶ୍ନର ସଠିକ୍ answer. M minus n is equal to 5, m plus n is equal to 11 ହେଲେ ଏମ୍ ଏନ୍ର ମାନ କେତେ? ତ 29 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 24। 30 କ୍ୱେଶ୍ଚନ୍, ତ ଏଇ ପ୍ରଶ୍ନର ଏର ମାନ ମାଗିଛି, ତ ଏର ମାନ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 4। 4 ହେଉଛି 30 ପ୍ରଶ୍ନର ସଠିକ୍ ଆନ୍ସର୍। 31 କ୍ୱେଶ୍ଚନ୍, 31 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ତାହେଲେ 90 degree plus measurement T divided by 2, ତାହେଲେ ବି ହେଉଛି 31 ପ୍ରଶ୍ନର ସଠିକ୍ ଆନ୍ସର୍। 32 କ୍ୱେଶ୍ଚନ୍, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ରେଡ଼ିଆନ୍? ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପାଇ ବାଇ 3। ତାହେଲେ ସି ପାଇ ବାଇ 3 ହେଉଛି 32 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। 33 କ୍ୱେଶ୍ଚନ୍, 33 କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ ABCD, AEFG ଓ HKLC ପ୍ରତ୍ୟେକ ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ଏହି ଚିତ୍ରରେ ଥିବା କେତେ ଗୋଟି କୋଣର ପରିମାଣ ମେଜରମେଣ୍ଟ ବି ସହ ସମାନ? ତ ୟାର ସଠିକ୍ ଆନ୍ସର୍ ଅପସନ୍ ସି, 10। 10 ହେଉଛି 33 ପ୍ରଶ୍ନର ସଠିକ୍ ଆନ୍ସର୍। 34, 34 ପ୍ରଶ୍ନର ଉତ୍ତର, ABC ତ୍ରିଭୁଜର ବି କୋଣ ଏକ ସମକୋଣ, AB is equal to 6 centimetre, BC is equal to 8 centimetre ହେଲେ ବି ବିନ୍ଦୁରୁ AC ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତ ୟାର ସଠିକ୍ ଆନ୍ସର୍, 34 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି option C, 4.8 centimetre. Option C ହେଉଛି 4.8 ସେଣ୍ଟିମିଟର 34 ପ୍ରଶ୍ନର ସଠିକ୍ ଉତ୍ତର। 35, ଏକ ସମବାହୁ ତ୍ରିଭୁଜ RSTର ଉଚ୍ଚତା ଏମ୍ ଏକକ ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ ତାର ସଠିକ୍ ଆନ୍ସର୍ ହେଉଛି ବି, √3 m square by 2। ବି ହେଉଛି 35 ପ୍ରଶ୍ନର ସଠିକ୍ ଉତ୍ତର। 36, ତ 36 ପ୍ରଶ୍ନ, ତାର ସଠିକ୍ ଆନ୍ସର୍ ହେଉଛି ସି, 13 ବା 13। 13 ହେଉଛି 36 କ୍ୱେଶ୍ଚନର ସଠିକ୍ ଆନ୍ସର୍। ନେକ୍ସଟ, ହଁ ହେଲା, ଏନ୍ର ମାନ କେତେ ହେଲେ 23ର କ୍ୟୁ ପ୍ଲସ୍ 69 ଇଣ୍ଟୁ 17ର ଏନ୍ ପ୍ଲସ୍ 17 ପ୍ଲସ୍ 17ର କ୍ୟୁ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 23। 23 ହେଉଛି 37 ପ୍ରଶ୍ନର ସଠିକ୍ ଉତ୍ତର। 38 ପ୍ରଶ୍ନ, ନିମ୍ନସ୍ଥ କେଉଁଟି ଏ ବାଇ ପିର whole power P divided B by ଏର କ୍ୟୁର ମାନ ସଙ୍ଗେ ସମାନ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଏ ବାଇ ପିର whole P plus Q power. ତ ଏ ହେଉଛି ସଠିକ୍ ଆନ୍ସର୍ 38 ପ୍ରଶ୍ନର। 39 ପ୍ରଶ୍ନ, PQR କ୍ଷେତ୍ରରେ ନିମ୍ନସ୍ଥ କେଉଁଟି PQ union RQ ସହ ସମାନ? ତ ଦେଖିବା ତାର ସଠିକ୍ ଆନ୍ସର୍। 39 ପ୍ରଶ୍ନ, 39 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ବି। ବି ହେଉଛି ତାର ସଠିକ୍ ଆନ୍ସର୍ 39 ପ୍ରଶ୍ନର। 40 ପ୍ରଶ୍ନ, ଗୋଟିଏ ଥଳିରେ ଯେତିକିଟି ଟଙ୍କା ଅଛି ତାର 3 ଗୁଣ ସଂଖ୍ୟକ 20 ପଇସା ଅଛି। ଯଦି ଥଳିରେ ମୋଟ 40 ଟଙ୍କା ମୂଲ୍ୟର ମୁଦ୍ରା ଥାଏ, ତେବେ ଥଳିରେ କେତୋଟି 20 ପଇସି ଅଛି? ତାର ସଠିକ୍ ଆନ୍ସର୍, 40 ନମ୍ବର ପ୍ରଶ୍ନ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 75। 75 ହେଉଛି 40 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍। ତ 41 କ୍ୱେଶ୍ଚନ୍, 41 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ସେମିତି ଅପସନ୍ ଡି, 2। 2 ହେଉଛି 41 ପ୍ରଶ୍ନର ସଠିକ୍ ଆନ୍ସର୍। ତୁମେ ଏହାର କାଲକୁଲେସନ୍ କରିକି ଦେଖିବ, ଆଉ କାଲକୁଲେସନ୍ କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ମୁଁ ଖାଲି ଆନ୍ସର୍ ଗୁଡ଼ିକ କହିଦେଉଛି, ଯାହାଦ୍ୱାରା ତୁମେ ଜାଣିପାରିବ ତୁମେ ମାରିଥିବା ଆନ୍ସର୍ଟି ଠିକ୍ ଅଛି ନା ନାହିଁ, ଏବଂ ତୁମେ କେତେ ମାର୍କ ପାଇଲ ତାକୁ ମଧ୍ୟ ତୁମେ ମେସେଜ୍ କରି ଜଣାଇ ପାରିବ କେତେ ମାର୍କ ତୁମର ଆସୁଛି। କାଲକୁଲେସନ୍ କର ନିଜେ। ନିମ୍ନସ୍ଥ କେଉଁଟି x minus 3y 9y square plus 3xy plus x square ଗୁଣଫଳ ସଙ୍ଗେ ସମାନ?
ଏହାର ସଠିକ୍ ଆନ୍ସର୍, 42 ପ୍ରଶ୍ନ ସଠିକ୍ answer option D, x cube minus 27 y cube। ତାହେଲେ ଡି ହେଉଛି 42 ପ୍ରଶ୍ନର ସଠିକ୍ ଆନ୍ସର୍। 43 ପ୍ରଶ୍ନ, 3x minus 2y minus equal to 8, x y equal to minus 2 ହେଲେ 3x plus 2 ୱାଇର ଧନାତ୍ମକ ମାନ କେତେ? ତ ୟାର ସଠିକ୍ ଆନ୍ସର୍, 43 ପ୍ରଶ୍ନ, 43 ପ୍ରଶ୍ନର ସଠିକ୍ ଆନ୍ସର୍ ଦିଆହେଇଛି ସେଇଟା। ଓହୋ, ତାର ସଠିକ୍ ଆନ୍ସର୍ ହେବ ଆନ୍ସର୍ ଏ, 4। 43 ପ୍ରଶ୍ନର ସଠିକ୍ ଆନ୍ସର୍ ହେବ ଏ। ଟିକେ ଦେଖାଯାଉନି ପିଲାମାନେ, ଦେଖିନେବ। 4, ତାର ଆନ୍ସର୍ ହେଉଛି 4। 43 ପ୍ରଶ୍ନ ସଠିକ୍ ଆନ୍ସର୍ ହେଉଛି 4, 4। 44, ପି ଓ କ୍ୟୁ ବିନ୍ଦୁଦ୍ୱୟ ଏ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନୋକ୍ତ କେଉଁଟି ଏ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ହେଉଛି 44 ସଠିକ୍ ଆନ୍ସର୍। 45, ନିମ୍ନସ୍ଥ କେଉଁ ସର୍ତ୍ତରେ p p square minus 1 divide by 2, p square plus 1 divide by 2 ଏକ ପିଥାଗୋରୀୟ ତ୍ରୟୀ ହେବ? ତ ୟାର ସଠିକ୍ ଆନ୍ସର୍ ହେଉଛି ଏ। ଏ ହେଉଛି 45 ପ୍ରଶ୍ନ ସଠିକ୍ ଆନ୍ସର୍। ତ ସେଇଟା ୱାନ୍ଟା, ପିଟା ୱାନ୍ ଠାରୁ ବଡ଼ ହେବ ଓ ଯୁଗ୍ମ ହେବ। ତା 46 ପ୍ରଶ୍ନ, 40, ଏକ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ତ ୟାର ସଠିକ୍ ଆନ୍ସର୍ ହେବ 120। 120। ତାହେଲେ ରମ୍ବସର କ୍ଷେତ୍ରଫଳ ହେବ 120 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ଆଉ ଅନ୍ୟ ସବଜେକ୍ଟ ଗୁଡ଼ିକର ଆନ୍ସର୍ ମଧ୍ୟ ତୁମେ ପାଇପାରିବ। ସମ୍ପୂର୍ଣ୍ଣ ପ୍ରଶ୍ନର ସଠିକ୍ ଏପର୍ଯ୍ୟନ୍ତ କେହି ପଠାଇ ନାହାନ୍ତି କି ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ ଏକା ସାଙ୍ଗରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା 47, ଗୋଟିଏ ଭାଗକ୍ରିୟାରେ ଭାଜକ ଏକ୍ସ ମାଇନସ୍ 3, ଭାଗଫଳ 3 ପ୍ଲସ୍ ଏକ୍ସ ଓ ଭାଗଶେଷ ମାଇନସ୍ 3 ହେଲେ ଭାଜ୍ୟ କେତେ? ଏହାର ସଠିକ୍ ଆନ୍ସର୍ ହେବ option B, x square minus 12। ତ ବି ହେଉଛି 47 ପ୍ରଶ୍ନର ସଠିକ୍ answer. 32 divided by 4 1 minus 2 n equal to 128 ହେଲେ ଏନ୍ର ମାନ କେତେ? ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 0। 0 ହେଉଛି ୟାର ସଠିକ୍ ଆନ୍ସର୍। 49, କେତେ ଗୋଟି ନୈକରେଖୀ ବିନ୍ଦୁ ନେଇ ନିଶ୍ଚୟ ଗୋଟିଏ ମାତ୍ର ସମତଳ ଅବସ୍ଥିତ? ତ ଅପସନ୍ ସି, 3। 3 ହେଉଛି 49 ପ୍ରଶ୍ନର ସଠିକ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ 50 ନମ୍ବର। ତ ଏହାର ମଧ୍ୟ ସଠିକ୍ ଆନ୍ସର୍ ଯେ ଭିନ୍ନ ଅନ୍ୟ ସେଟ୍ମାନଙ୍କ ମଧ୍ୟରୁ କେଉଁଟି ଏସ୍ର ଉପସେଟ୍? ତ ଏସ୍ର ଉପସେଟ୍ ଦେଖିବା ପାଇଁ ଗଲେ ଭିରେ ଇ ୟୁ ଅଛି, ସେଇ ଇ ୟୁ କେବଳ ଏସ୍ ସେଟ୍ରେ ହିଁ ଅଛି। ଇ ଏବଂ ୟୁ, ଆଉ କେଉଁଥିରେ ଇ ୟୁ ନାହିଁ। କେବଳ ଏକ୍ସରେ you ଅଛି, ଇ ନାହିଁ। ତ କେବଳ ଭି ହେବ ଏସ୍ର ଗୋଟେ ଉପସେଟ୍। ତେଣୁ ଆନ୍ସର୍ ସି, ସି ହେଉଛି ତାର ସଠିକ୍ ଆନ୍ସର୍। 25ଟି ଯାକ ମ୍ୟାଥମେଟିକ୍ସର ସଠିକ୍ ଆନ୍ସର୍ ତୁମେମାନେ ପାଇପାରିଲ। ଆଶା କରେ ନିଶ୍ଚିତ ରୂପେ ଭଲ ଲାଗିଥିବ। ପୁଣି ଥରେ ରିକ୍ୱେଷ୍ଟ କରୁଛି, ଏସ୍ ଏସ୍ ଗୁରୁକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ନିଜର କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। ଧନ୍ୟବାଦ।